କେନ୍ଦୁଝର ଡିଏମ୍ଏଫ୍ ଟଙ୍କା ବ୍ୟୟରେ କିଣାଯାଇଥିବା ଇଲେକ୍ଟ୍ରିକ୍ ଗାଡ଼ିରେ କୁକୁର ଶୋଉଛି। ଜିଲ୍ଲା ପ୍ରଶାସନର ହାତ ପାଣ୍ଠି ସାଜିଥିବା ଡିଏମ୍ଏଫ୍ ଟଙ୍କା ବ୍ୟୟରେ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ଥିବା ଇଲେକ୍ଟ୍ରିକ୍ ଗାଡ଼ି ନିୟୋଜିତ ଅଛି। ହେଲେ କେବେ ଏଥିରେ କିଏ ରୋଗୀ ଯାଆସ କରିବା କେହି ଦେଖିନାହାନ୍ତି। କିନ୍ତୁ ହଁ, ଖରାପ ପାଗ ତଥା ଏଭଳି ବର୍ଷା ସମୟରେ ବୁଲା କୁକୁରଙ୍କ ପାଇଁ ବେଶ ଉପଯୋଗୀ ସାବ୍ୟସ୍ତ ହେଉଛି ଏହି ଇଲେକ୍ଟ୍ରିକ୍ ଗାଡ଼ି। ଯାହା ବି ହେଉ, କାମରେ ତ ଲାଗୁଛି। ଆଉ ଆମେ କେନ୍ଦୁଝରିଆ ଏସବୁକୁ ଦେଖି ନ ଦେଖିଲା ଭଳି ମୁହଁ ବନ୍ଦ କରି ରଖୁଛନ୍ତି। କାରଣ କହିଲେ ଘରଦ୍ୱାର, ଜମିବାଡ଼ି ପଟ୍ଟା ପାଉତି କାଢ଼ି ଫଟାଫଟ ମପା କରାଇ ଦେଉଛନ୍ତି ପ୍ରଶାସନ ଅଧିକାରୀଙ୍କୁ ଧରି। ଆବଶ୍ୟକ ପଡ଼ିଲେ ଭାଙ୍ଗି ମଧ୍ୟ ଦେଉଛନ୍ତି। କିନ୍ତୁ ଇତିହାସରେ ଇଂରେଜ ତଥା ରାଜରାଜୁଡ଼ା ଶାସନ ସମୟରେ ମଧ୍ୟ ଏଭଳି ସ୍ଥିତି କେନ୍ଦୁଝରରେ ନଥିବା ବୁଦ୍ଧିଜୀବୀମାନେ କହୁଛନ୍ତି। ହେଲେ ସଭିଏଁ ଅନନ୍ୟୋପାୟ। ଆରେ, ମାଗଣା ଟଙ୍କା ବୋଲି ତଥାପି ତାହାର ମହତ୍ଵ ରଖ। ଶେଷରେ କୁକୁର ଶୋଇବେ। କିନ୍ତୁ ସମାନ ସମୟରେ ଅନେକ ଖଣି ପ୍ରଭାବିତ ଆଦିବାସୀ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି। ଲଜ୍ଜାଜନକ ପରିସ୍ଥିତିରେ କେନ୍ଦୁଝର DMF। Bureau report, KD news Odia.